ଭଳିକି ଭଳି ଡାକ ଟିକେଟ, ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା ଟିକେଟ ହେଉ କି ଆମେରିକା, ତୁର୍କୀ, ଫିଲିପାଇନ୍ସ ଓ ବଙ୍ଗଳାଦେଶର ପୁରୁଣା ଡାକ ଟିକେଟ, ସବୁ ଏଠାରେ ଆପଣ ଦେଖିବାକୁ ପାଇବେ। ଖାଲି ଦେଶ ବିଦେଶର ଡାକ ଟିକେଟ କାହିଁକି, ବିଭିନ୍ନ ଦେଶର 1000ରୁ ଉର୍ଦ୍ଧ୍ୱ କଏନ୍ ସହ ପ୍ରାଚୀନ କାଳର ମୁଦ୍ରା ମଧ୍ୟ ଏଇଠି ରହିଛି। ଆଉ ଏସବୁକୁ ସାଇତି ରଖିଛନ୍ତି ତନ୍ମୟ। ଆଗକୁ ଆଗକୁ ନିଜସ୍ୱ ମ୍ୟୁଜିୟମ୍ କରିବା ସହ ଏସବୁ ସାମଗ୍ରୀକୁ ସର୍ବସାଧାରଣଙ୍କ ଜାଣିବା ପାଇଁ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି।
ଦିନରୁ ମୋର ବିଭିନ୍ନ ରକମ ଚିତ୍ର ସାଇତିବାର ଗୋଟେ ହବି ଥିଲା ଛାତ୍ର ଅବସ୍ଥାରୁ। ଧୀରେ ଧୀରେ ଚିତ୍ର ସାଉତୁ ସାଉତୁ ଡାକ ଟିକେଟ୍ ଆଡ଼କୁ ମନ ବଳିଲା। ଡାକ ଟିକେଟ୍ କଲେକ୍ସନ୍ କରୁ କରୁ ବିଭିନ୍ନ ମୁଦ୍ରା କଲେକ୍ସନ୍କୁ ମନ ବଳିଲା। ମୁଁ ଟିକେ ପୁରୁଣା ଜିନିଷ ଫୋପାଡ଼ିବାକୁ ଭଲ ପାଏ ନା, ବହୁତ ସଂଗ୍ରହ କରେ ପୁରୁଣା ଜିନିଷ, ବହୁତ ଭଲ ଲାଗେ। ଓଲ୍ଡ is gold ନାଁରେ ବହୁତ ଜିନିଷ ମୁଁ ସାଇତିକି ରଖେ। ମୋର ପ୍ରାୟତଃ ବୋଧେ ଗୋଟେ ଯୋଡ଼େ ଦେଶର ଡାକ ଟିକେଟ୍ ମୋ ପାଖରେ ନଥାଇପାରେ, କିନ୍ତୁ ପ୍ରାୟତଃ ପୃଥିବୀର ସମସ୍ତ ଦେଶର ଟିକେଟ୍ ମୁଁ କଲେକ୍ସନ୍ କରିପାରିଛି। କାହାର ଗୋଟିଏ ଯୋଡ଼େ ଅଛି ତ କାହାର 10, 20, 30 ମଧ୍ୟ କଲେକ୍ସନ୍ କରାଯାଇପାରିଛି। ଲକ୍ଷ୍ୟ ଅଛି ଭବିଷ୍ୟତରେ ଇଏ ନେଇକି ମୁଁ ଭାବୁଛି ଗୋଟେ ସଂଗ୍ରହାଳୟ କରିବି ବୋଲି। ବର୍ତ୍ତମାନ ତ ସେମିତି ଆର୍ଥିକ ସମ୍ବଳ ମୋ ପାଖରେ ନାହିଁ। ଗୋଟେ ସଂଗ୍ରହାଳୟଟେ କରି ହେଲେ ଆମ ଅଞ୍ଚଳରେ ନାହିଁ ସଂଗ୍ରହାଳୟ ଏ ଦିଗରେ, ତେଣୁ କରିପାରିଲେ ଅନ୍ୟ ଗବେଷକମାନଙ୍କର କାମରେ ଲାଗିପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁରେ ତନ୍ମୟ ମିଶ୍ରଙ୍କ ଘର। ସେ ଏହିସବୁ ପୁରୁଣା ଜିନିଷକୁ ଗତ 40 ବର୍ଷ ଧରି ସଂଗ୍ରହ କରି ଆସୁଛନ୍ତି। ପୃଥିବୀର ପ୍ରାୟ ସବୁ ଦେଶର 3500ରୁ ଉର୍ଦ୍ଧ୍ୱ ଟିକେଟ୍ ସାଇତି ରଖିଛନ୍ତି। ଏମିତିକି ଆକବର, ଭାସ୍କୋଡଗାମା, କନିଷ୍କ ଓ ଇଂରେଜ ସମୟରେ ପ୍ରଚଳିତ ମୁଦ୍ରା ମଧ୍ୟ ଏଥିରେ ରହିଛି। ସେହିପରି ଆମେରିକା, ପାକିସ୍ତାନ, ଇଂଲଣ୍ଡ, ଫ୍ରାନ୍ସ, ମାଲେସିଆ ଆଦି ଅନେକ ଦେଶର 500ରୁ ଉର୍ଦ୍ଧ୍ୱ ନୋଟ୍ସ ବି ଅଛି। ଏସବୁ ଡାକ ଟିକେଟ ଓ ମୁଦ୍ରାଗୁଡ଼ିକ ସଂଗ୍ରହ କରିବା ପାଇଁ ତନ୍ମୟଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି।
ଦେଶରୁ ଡାକ ଟିକେଟ ହେଲା, କଏନ୍ ହେଲା, ନୋଟ୍ ହେଲା, ସବୁ ସଂଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ସେ କେତେବେଳେ ବି କରନ୍ତି ମୁଁ ନିଜେ ବି ଜାଣିନି, ଆଉ ଆଣି ସାରିଲା ପରେ ମୋତେ ଦେଖାନ୍ତି କି ଦେଖ ଦେଖ, ଏଇସବୁ ମୁଁ ଆଣିଛି। ମୁଁ ଦେଖିକି ବହୁତ ଖୁସି ହେଇଯାଏ।
ତନ୍ମୟଙ୍କ ଏଭଳି ନିଆରା ପ୍ରୟାସ ପାଇଁ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଯାହା ପୂର୍ବରୁ ପାଠ ବହିରେ ପଢ଼ିଥିଲେ, ତାହା ଏବେ ତାଙ୍କ ଘରେ ଥିବା କହିଛନ୍ତି ତନ୍ମୟଙ୍କ ଝିଅ। ଆଗକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ଆଗାମୀ ଯୁବପିଢ଼ିମାନେ ଏସବୁ ବିଷୟରେ ଜାଣିବା ପାଇଁ ଏକ ମ୍ୟୁଜିୟମ୍ ଖୋଲିବେ ବୋଲି ଲକ୍ଷ୍ୟ ରଖିଛନ୍ତି ତନ୍ମୟ।
ଗୁଡ଼ା ମୁଁ ପାଠରେ ପଢ଼ୁଥିଲି, ସେଇଗୁଡ଼ା ଆମ ନିଜ ଘରେ ଦେଖିବାକୁ ପାଉଛି। ବହୁତ ପୁରୁଣା ଡାକ ଟିକେଟ୍ ହେଉ, କଏନ୍ସ ହେଉ, ନୋଟ୍ସ ହେଉ, ଜାଣିକି ବହୁତ ଖୁସି ଲାଗୁଛି, କାହିଁକିନା ଏଗୁଡ଼ା ଧୀରେ ଧୀରେ ହଜିଯାଉଛି। ସେଇଥିପାଇଁ ବାପା ତାକୁ 40 ବର୍ଷ ଧରି କଲେକ୍ସନ୍ କରି ଆସୁଥିଲେ, ଏବେ ବି ତାକୁ ଜାରି ରଖିଛନ୍ତି। ଆଉ ଯେଉଁଟା ମୁଁ ବି ଯେଉଁ ଜିନିଷ ଜାଣିନଥିଲି, ତାକୁ ବି ଧୀରେ ଧୀରେ ଜାଣିବାକୁ ପାଉଛି କି ଆମ ଘରେ ଏତେ ସାରା ଜିନିଷ ଅଛି। ତ ମୋତେ ଦେଖିକି ତାକୁ ବହୁତ ଖୁସି ଲାଗେ।
ତନ୍ମୟଙ୍କ ଏଭଳି ନିଆରା ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।